ଚାନ୍ଦବାଲି ଶିକ୍ଷକ ଭବନରେ ଅନୁଷ୍ଠିତ ହୋଇଯାଇଛି ବରିଷ୍ଠ ନାଗରିକ ସଂଘର ଏକ ସାଧାରଣ ଅଧିବେଶନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶିକ୍ଷକ ଭବନଠାରେ ଚାନ୍ଦବାଲି ଥାନାର ଆମ ପୋଲିସ ସମିତି ସହାୟତାରେ ଅନୁଷ୍ଠିତ ହୋଇଯାଇଛି ଚାନ୍ଦବାଲି ବରିଷ୍ଠ ନାଗରିକ ସଂଘର ସାଧାରଣ ଅଧିବେଶନ। ସମାଜରେ ବରିଷ୍ଠ ନାଗରିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ପରିଣତ ବୟସରେ ନିଜର ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଅବହେଳିତ ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ପାଇଁ ଅନୁଷ୍ଠିତ ଏହି ଅଧିବେଶନ ଚାନ୍ଦବାଲି ପୋଲିସ ଷ୍ଟେସନ ତରଫରୁ ସଚେତନ ବାର୍ତ୍ତା ଦେବା ସହିତ ବରିଷ୍ଠ ନାଗରିକମାନଙ୍କୁ ସହାୟତା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ବୋଲି ସୂଚାଇ ଦେଇଥିଲେ। ଏହି ଅଧିବେଶନରେ ଆଇନଜୀବୀ ରଜନୀକାନ୍ତ ମହାନ୍ତି ତାଲୁକ ସ୍ତରୀୟ ଥିବା ଆଇନ ସହାୟତା କେନ୍ଦ୍ର ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଚାନ୍ଦବାଲି ଥାନା ତରଫରୁ ଅନୁରାଗ ମହାନ୍ତି, ସୁନୀତା ମ୍ୟାଡାମ ଉପସ୍ଥିତ ଥିବାବେଳେ ବରିଷ୍ଠ ନାଗରିକ ସଂଘର ସାଧାରଣ ସମ୍ପାଦକ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, କାର୍ଯ୍ୟକାରିଣୀ ସଭାପତି ମୁରଲୀଧର ପରିଡ଼ା ସମେତ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଚାନ୍ଦବାଲି ବ୍ଲକର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ଆମେ ଏତେ ଆଶା ବି କରିନଥିଲୁ ଯେ ଲୋକମାନଙ୍କର ଏତେ ସହଯୋଗ ଏବଂ ଉପସ୍ଥିତି ରହିବ ବୋଲିକି, କିନ୍ତୁ ଆଜି ମାନେ ଯାହା କହନ୍ତି 100% ସଫଳ ହେଇଛି। ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବରିଷ୍ଠ ନାଗରିକମାନେ ଆମ ଏ ଅଞ୍ଚଳର ଆମକୁ ଏଠି ଆସିକି ପହଞ୍ଚିକି ଯେଉଁ ପ୍ରେରଣା ଦେଇଛନ୍ତି, ସେଥିର ଆମେ ବହୁତ ଖୁସି।
ପ୍ରତ୍ୟେକ କୋର୍ଟରେ ଗୋଟିଏ ତାଲୁକ ସ୍ତରୀୟ ଆଇନ ସହାୟତା କେନ୍ଦ୍ର ଅଛି। ଯେଉଁମାନେ ପ୍ରପୀଡ଼ିତ ହେଉଛନ୍ତି, ସେମାନେ କୋର୍ଟରେ ଯେଉଁ ଆଇନ ସହାୟତା କେନ୍ଦ୍ର ଅଛି, ସେ ଆଇନ ସହାୟତା କେନ୍ଦ୍ରର ସହଯୋଗ ନେଇପାରିବେ।
ସ୍ପେସିଆଲି ଆମର ତ ଥାନାରେ ବ୍ୟବସ୍ଥା ହେଇଛି ଆମର, ସେଥିପାଇଁ ପ୍ରାୟ ସବୁ ଥାନାରେ ମହିଳା ଅଫିସରମାନେ ଅଛନ୍ତି। ଆମର ମହିଳା ଓ ଶିଶୁ ଯେଉଁମାନଙ୍କର ଯାହା ବି ଅସୁବିଧା ହେଉଛି, ସେମାନେ ଆସିକି ଆମକୁ କହନ୍ତୁ, କିମ୍ବା ସେମାନେ ଯଦି ନିଜେ ଆସିପାରୁନାହାନ୍ତି, ତାଙ୍କର ୱେଲ୍ ୱିଶର ହେଉ କି ଯିଏ ବି ହେଉ, ତାଙ୍କ ସହଯୋଗରେ ସେ ଆସନ୍ତୁ। ଆମ ପାଖରୁ ଯେତେବେଳେ ଯାହା ବି ଚାହିଁବେ ସାହାଯ୍ୟ, ଆମେ ତାଙ୍କୁ ନିଶ୍ଚୟ କରିବୁ।
ଆଜିର ସମାଜରେ ଯେମିତି ସିନିୟର ଲୋକମାନେ ଯେଉଁଭଳିଆ ଅବହେଳିତ ହେଉଛନ୍ତି ତାଙ୍କ ପରିବାର ଦ୍ୱାରା କି ସମାଜ ଦ୍ୱାରା, କେମିତି ସେମାନଙ୍କର ଯାହା ଯାହା କମ୍ପ୍ଲେନ୍ ଅଛି ତାକୁ କେମିତି ଆମେ ପ୍ରାରମ୍ଭିକ ଭାବରେ ତାଙ୍କର କମ୍ପ୍ଲେନ୍ଟାକୁ ଅଗ୍ରାଧିକାର ଦେଇକି ସେଇଟାକୁ କେମିତି ସେ ଯେତେ ଶୀଘ୍ର ହେବ ତା'ର ସର୍ଟ ଆଉଟ୍ କରିପାରିବୁ, ଆଉ ଇଏ ମିଟିଂର ଏଇଟା ମୂଳ ଲକ୍ଷ୍ୟ।
ଏହି ବରିଷ୍ଠ ନାଗରିକ ସଂଘ ଦ୍ୱାରା ବହୁ ଅବହେଳିତ ବରିଷ୍ଠ ନାଗରିକମାନେ ଉପକୃତ ହୋଇଥିବା କଥା ସମ୍ପାଦକ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ ପ୍ରକାଶ କରିଥିଲେ।
ଆମେ ସର୍ବପ୍ରଥମେ ଆମ ପାଖକୁ ବିନ୍ତରାରୁ ଗୋଟେ କେସ୍ ଆସିଥିଲା, ଗୋଟେ ଘଟଣା ଗୋଟେ ବିନ୍ତରାରେ ଆସିଥିଲା। ତାଙ୍କ ବାପାଙ୍କୁ ତାଙ୍କ ପୁଅ ପିଲାମାନେ ତାଙ୍କୁ ଦେଖାଶୁଣା ଠିକ୍ ଭାବରେ କରୁନଥିଲେ ଏବଂ ତାଙ୍କୁ ମିସବିହେଭ୍ କରୁଥିଲେ। ଆମେ ତା'ର ସମାଧାନ ମଧ୍ୟ କରିଛୁ। ତାଙ୍କ ପୁଅ ଜଣେ ଆମ ପାଖରେ ଆସି ପହଞ୍ଚିଲେ, ଆଉ ଗୋଟେ ପୁଅ ମଧ୍ୟ ଆମ ପାଖରେ ସରେଣ୍ଡର କଲେ, ତାଙ୍କୁ ଭୁଲ ସ୍ୱୀକାର କଲେ। ବର୍ତ୍ତମାନ ସେ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ସେକେଣ୍ଡ କେସ୍ଟା ସେକେଣ୍ଡ ଦଫାରେ ଆମ ପାଖକୁ ଆସିଥିଲା, କର ତାଙ୍କ ନାଁ ମନେ ନାହିଁ, ଏବଂ ସିଏ ସେଠି ମଧ୍ୟ ଆମେ ଯାଇକି ପହଞ୍ଚିଛୁ। ସେ ବୁଢ଼ୀ ମାଆକୁ ଆମେ ଦେଖିଛୁ ଏବଂ ତାଙ୍କ ପିଲାମାନଙ୍କୁ ଡାକିଛୁ, ତାଙ୍କ ଚାରି ପୁଅ, ସେମାନଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରୁଛୁ, ସେ ସମସ୍ୟା ମଧ୍ୟ ସମାଧାନ କରିଛୁ। ଆଉ ଏଇ ଯେଉଁ ଦିବ୍ୟସିଂହ ନାୟକଙ୍କ କେସ୍ କନ୍ଧା, ସେଠି ମଧ୍ୟ ଆମେ ପହଞ୍ଚିଛୁ ଏବଂ ତାଙ୍କ ଅବସ୍ଥାକୁ ଆମେ ନିରୀକ୍ଷଣ କରିଛୁ ଅତି ପାଖରୁ ଏବଂ ତାଙ୍କ ପିଲାମାନଙ୍କ ସହିତ ଆମେ ଆଲୋଚନା କରିଛୁ, ଥାନାରେ ଆଲୋଚନା କରିଛୁ, ସେଠି ମଧ୍ୟ ଯାଇକି ଆଲୋଚନା କରିଛୁ। ସେ ସମସ୍ୟା ମଧ୍ୟ କିଛି ପରିମାଣରେ ସମାଧାନ ହେଇଛି। ଯଶୀପୁର, ସେଠି ମଧ୍ୟ ଆମେ ପହଞ୍ଚିଛୁ, ସେଠି ମଧ୍ୟ ଆମେ ସମାଧାନ କରିଛୁ।
ଝଟକା ନ୍ୟୁଜ୍ ଓଡ଼ିଶା।